ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତ ଚାନ୍ଦ ଦେଖିକି ଉପାସ କରୁ ଏବଂ ଚାନ୍ଦ ଦେଖି ଇଦ କରୁ। ଆଜି ସାରା ଭାରତବର୍ଷରେ ବହୁ ଜାଗାରେ ଏବଂ ବିଶେଷ କରି ଓଡ଼ିଶାରେ ମଧ୍ୟ ପାଖାପାଖି ଖୋର୍ଦ୍ଧା ଚୌଦ୍ୱାରଠୁ ଏବେ ଆରମ୍ଭ କରି ଏପଟେ ସାଦାତ ପାଇଁ ଯାଇଛନ୍ତି। କିନ୍ତୁ ଆମର ଏ ଯେଉଁ ବଜୁଲ କାମର ଚାନ୍ଦ କମିଟିର ଅଧ୍ୟକ୍ଷ ଯିଏ ଅଛନ୍ତି, ସେ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି, ଆସନ୍ତାକାଲି ଇଦ୍ ପାଳନ କରାଯିବ, ଇଦ୍ ଉଲ୍ ଫିତର ନମାଜ ନେବା ପରେ, ଯେହେତୁ ଚାନ୍ଦ ଆଜି ଆମେ ଦେଖିସାରିଛେ। ଆମର ଅଛି ଚାନ୍ଦ ଦେଖିଲା ପରେ ସେଇଠୁ ସାହାଦତ ଆସେ, ଇନଫର୍ମେସନ୍ ଆସିଲା ପରେ ଆମେ ଏଇଠି ଡିକ୍ଲେୟାର କରୁ, ଯେଉଁଟାକି ଆଜି ଏଠାରେ ହେଲା। ଆପଣଙ୍କ ମାଧ୍ୟମରେ ଭାଇଚାରାର ସହର କଟକ ସହର ସମସ୍ତଙ୍କୁ ଇଦ୍ ଉଲ୍ ଫିତରର ବହୁତ ବହୁତ ଅଭିନନ୍ଦନ ଏବଂ ଆସନ୍ତାକାଲି ନିଶ୍ଚିତ ଭାବରେ ଆମେ ଇଦ୍ ଉଲ୍ ଫିତର ପାଳନ କରିବୁ ଏବଂ ସମସ୍ତଙ୍କୁ ଏଇ ଖୁସିର କଥାରେ କହୁଛନ୍ତି, ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ସେଇ ପରମ୍ପରା ଅନୁସାରେ ଆମେ ଖୁସିକୁ ଆହୁରି ବାଣ୍ଟିବା ପାଇଁ ଆମେ ଚେଷ୍ଟା କରିବୁ ଆପଣଙ୍କ ମାଧ୍ୟମରେ। ଇଦ୍ ଉଲ୍ ଫିତର ମୁବାରକ ହଉ। ନିଶ୍ଚିତ ଭାବରେ କାଲି ବିଭିନ୍ନ ମସଜିଦରେ ବିଭିନ୍ନ ସମୟ ରହିଛି, 7ଟାରୁ ଆରମ୍ଭ ହେଇକି 10:30ରେ ଇଦଗାରେ ଶେଷ ପ୍ରେୟାର ହେବ। ବିଭିନ୍ନ ସମୟରେ ବିଭିନ୍ନ ଜାଗା ପାଖାପାଖି ବହୁ 7ରୁ 8 ହଜାର ଲୋକ ଆଟ୍ ଏ ଟାଇମ୍ ଯେଉଁମାନେ ଇଦଗାରେ ପଢ଼ନ୍ତି, ଆପଣମାନେ ସେଠି ଦେଖିଥିବେ ଶେଷ ପ୍ରେୟାର ସେଇଠି। ଆଉ ସେଇଠି ବହୁତ ଭଲ ଲୋକଙ୍କ ସୁବିଧା କଥା ଇଦ୍ ଉଲ୍ ଫିତର ନମାଜ ନିଶ୍ଚିତ ଭାବରେ ସେଠାରେ ପଢ଼ାନ୍ତି। ଧନ୍ୟବାଦ।